ସାଉଣ୍ଡ ଟିକେ କ୍ଲିୟର କରନ୍ତୁ, କିଛି ଶୁଭୁନି ଦର୍ଶକ ବନ୍ଧୁମାନଙ୍କୁ। ଦର୍ଶକ ବନ୍ଧୁ ବହୁତ କମ୍ପ୍ଲେନ୍ ଜଜ୍ ସାର୍ କରୁଛନ୍ତି, ସାଉଣ୍ଡ ବହୁତ କ୍ଲିୟର କରନ୍ତୁ।
ଲକ୍ଷ୍ମୀ ଏବଂ ସରସ୍ବତୀଙ୍କର ନୌକା ବିହାର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ପଣ୍ଡିତ ଜନ, ଦେଇଣ ମନ ହେ ଶୁଣନ୍ତୁ। ଆଜ୍ଞା ଯାହା ଯାହା ନ୍ୟାୟମାନ, ଆଜ୍ଞା ଯାହା ଯାହା ନ୍ୟାୟମାନ ହେବ ବର୍ଣ୍ଣନ ହେ ଶୁଣନ୍ତୁ। ବୈଶାଖ ମାସରେ ହୁଏ ସେ ଚନ୍ଦନ ଜାତ, ସେ ଚନ୍ଦନ ଜାତ ଅକ୍ଷୟ ତୃତୀୟା ଠାରୁ ସେ 21 ଦିନ, ଆଜ୍ଞା 42 ଦିନ। ଅକ୍ଷୟ ତୃତୀୟା ଠାରୁ ସେ ଜାତ ଆରମ୍ଭ, ସେ ଜାତ ଆରମ୍ଭ। ଗ୍ରୀଷ୍ମ ପ୍ରବାହ ଦାଉରୁ ସେ ଚନ୍ଦନ ଜାତ ହୁଅନ୍ତି ଲିପିତ। ତୁଙ୍ଗା ଭଦ୍ରା ଦୁଇ ନାମ ହୋଇଛି ନିର୍ମିତ, ହୋଇଛି ନିର୍ମିତ। ହେ ମନ୍ଦା ନାମେ, ହେ ମନ୍ଦା ନାମେ ରାମ କୃଷ୍ଣ ସେ ପଞ୍ଚଦେବ ପଞ୍ଚମହାଦେବ। ମଦନ ମୋହନ ବସି ଛନ୍ତି ସେ ନାମ ଭଦ୍ରା ନାମ ଦେଖ। ଦେବୀ ଅଟନ୍ତି ଜାଣ ସରସ୍ୱତୀ ଶୁଣ, ସରସ୍ୱତୀ ଜାଣ। ଶ୍ରୀଦେବୀ ଯେ ମହାଲକ୍ଷ୍ମୀ ଅଟନ୍ତି ବିଦିତ, ଅଟନ୍ତି ବିଦିତ।
ମୁଁ ଆରମ୍ଭ କରିବି। ଆଉ ଶୁଣନ୍ତୁ ପଣ୍ଡିତ ଜନ, ଦେଇଣ ମନ ଶୁଣ ହେ ପଣ୍ଡିତ ଜନ। ଚନ୍ଦନ ଜାତ କଥା କରେ ବର୍ଣ୍ଣନ ପଣ୍ଡିତ ଜନ। ମଦନ ମୋହନ ରୂପ ନେଇ।
ପୁନର୍ଜନ୍ମ ନ ବିଦ୍ୟତେ।
ଆଉ ଆଜ୍ଞା ହବ କି?
ନାଇଁ ନାଇଁ, ନିଅ। ସଖୀ ସଖୀ ଆଗକୁ ଦିଅ ସଖୀ। କଣ ପ୍ରଶ୍ନ ଅଛି ପଢିଲ? ପଢ ଆଗ।
ହ୍ୟାଲୋ ଆଜ୍ଞା, ପ୍ରଶ୍ନ ହେଉଛି କଂସ ତ୍ରିପୁରା ବିଜୟ କରି ମଥୁରାରେ ପହଞ୍ଚିବା ପୂର୍ବରୁ ଉଗ୍ରସେନ କଂସକୁ ପାଛୋଟିବାକୁ ଯାଇ ବାଦ୍ୟକାରମାନଙ୍କୁ ଧରି କେଉଁ ନଦୀ କୂଳରେ ଅପେକ୍ଷା କରିଥିଲେ? ଆଜ୍ଞା, ପଦ୍ମାବତୀ ନଦୀ।
ସେଇ ପ୍ରଶ୍ନ ଅଛି। ଆଜ୍ଞା, କଂସ ତ୍ରିପୁର ବିଜୟ କରି ମଥୁରାରେ ପହଞ୍ଚିବା ପୂର୍ବରୁ ଉଗ୍ରସେନ କଂସକୁ ପାଛୋଟିବାକୁ ଯାଇ ବାଦ୍ୟକାରମାନଙ୍କୁ ଧରି କେଉଁ ନଦୀ? ଆଜ୍ଞା, ନଦୀର ନାମଟା ଦନ୍ତାବାଳ ନଦୀ ଆଜ୍ଞା, ଦନ୍ତାବାଳ ନଦୀ।
ନାବିକ ଦିଅ, ନାବିକ, ତମ ନାବିକ
ଆଜ୍ଞା, ଏଇଟା କହିବି ତ ଦେଖି ଦିଅ। କଂସ ତ୍ରିପୁର ବିଜୟ କରି ମଥୁରାରେ ପହଞ୍ଚିବା ପୂର୍ବରୁ ଯାଇ ବାଦ୍ୟକାରମାନଙ୍କୁ ଧରି କେଉଁ ନଦୀ କୂଳରେ ଅପେକ୍ଷା କରିଥିଲେ? ବହି ହରିବଂଶ, ଦନ୍ତାବାଳ ଆଜ୍ଞା।
ଦିଅ, ୟାଙ୍କ ନାବିକ।
ମନେ ଅଛି, ପଦ୍ମାବତୀ ନଦୀ।
କଂସ ତ୍ରିପୁର ବିଜୟ କରି ମଥୁରାରେ ପହଞ୍ଚିବା ପୂର୍ବରୁ ଉଗ୍ରସେନ କଂସକୁ ପାଛୋଟିବାକୁ ଯାଇ ବାଦ୍ୟକାରମାନଙ୍କୁ ଧରି କେଉଁ ନଦୀ କୂଳରେ ଅପେକ୍ଷା କରିଥିଲେ? ଦନ୍ତାବାଳ। ଆଉ ପ୍ରଶ୍ନ ନେବ ନା କଣ? ମାର୍କେଟ ବନ୍ଦ କରିଦିଅ। ଦିଅ, ଆଉ ଗୋଟେ ପ୍ରଶ୍ନ ଦିଅ। ୟାକୁ ଦିଅ, ୟାକୁ ଆଗ, ୟାକୁ ଆଗ। ପ୍ରଶ୍ନଟା କଣ ଅଛି ପଢ।
ଆଜ୍ଞା, ଦ୍ୱାପର ଯୁଗରେ ଗୋପୀମାନେ ପ୍ରାଣପ୍ରିୟା କୃଷ୍ଣଙ୍କୁ ପଚାରିଲେ କଳି ଯୁଗରେ କେଉଁଠାରେ ତାଙ୍କର ଭେଟ ହବ? ଶ୍ରୀକୃଷ୍ଣ କଣ ଉତ୍ତର ଦେଲେ? ବହି ଜଗନ୍ନାଥ ସଂସ୍କୃତି। ଆଜ୍ଞା, ଭଗବାନ କୃଷ୍ଣ କହିଲେ କାର୍ତ୍ତିକ ମାସ ବ୍ରହ୍ମଗିରି ନୀଳଗିରି ସିନ୍ଧୁ କୂଳରେ ରାଇ ଦାମୋଦର ପୂଜା କଲେ ଆଜ୍ଞା ଭେଟ ମିଳିବ।
କୁହ।
ଦ୍ୱାପର ଯୁଗରେ ଗୋପୀମାନେ ପ୍ରାଣପ୍ରିୟା କୃଷ୍ଣଙ୍କୁ ପଚାରିଲେ କଳିଯୁଗରେ କେଉଁଠାରେ ତାଙ୍କର ଭେଟ ହେବ, ଶ୍ରୀକୃଷ୍ଣ କ'ଣ ଉତ୍ତର ଦେଲେ?
ଆଜ୍ଞା, ଭଗବାନ କୃଷ୍ଣ ଗୋପୀମାନଙ୍କୁ କହୁଛନ୍ତି କଳିଯୁଗରେ ଜଗନ୍ନାଥ ଧାମରେ ଗୁଞ୍ଜରୀ ରାସ ରୂପରେ ଭେଟ ହେବ।
ହଉ, ଉଭୟ ରଙ୍ଗମଞ୍ଚରେ ବିଦାୟ ନିଅନ୍ତୁ। ଶବର ଆସିବେ, କାଣ୍ଡ ରଥ ରଖା ହେବ।